ନ କଲେ ଆପଣ ଦେଖିଥିବେ ଏୟାର ଇଣ୍ଡିଆର ଅବସ୍ଥା କଣ ହେଲା। ଶହ ଶହ କୋଟି ଟଙ୍କା ସେଥିରେ ଯାଇଛି। କାହାର ସେ ପଇସା? ଲୋକଙ୍କ ପଇସା। ସେ ପଇସା ଖର୍ଚ୍ଚ ହେଇପାରିଥାନ୍ତା ଲୋକଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ, ହେଲ୍ଥ କେୟାର ଡେଭଲପମେଣ୍ଟ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ତ ଏଗୁଡାକୁ ସବୁ ମାଇଣ୍ଡ ସେଟ୍ ଯେ ପର୍ଯ୍ୟନ୍ତ ଆମର ଲୋକମାନଙ୍କର ଆଉ ଗଭର୍ଣ୍ଣମେଣ୍ଟର, ପଲିଟିସିଆନ ମାନଙ୍କର ଚେଞ୍ଜ ନ ହେଇଛି, ଆମେ ଇମ୍ପ୍ରୁଭ କରିପାରିବାନି। ଆମରି ଆଖି ନାକ ତଳେ ଆମର ପଡୋଶୀ ଷ୍ଟେଟ ଗୋଟେ କଣ୍ଟ୍ରି ଅଛି, ଛୋଟ କଣ୍ଟ୍ରି ବାଂଲାଦେଶ। ସିଏ ଆପଣ ଇମାଜିନ କରିପାରିବେନି ଯୋଉ ରେଟରେ ସେମାନେ ଗ୍ରୋଥ କରୁଛନ୍ତି। ଆପଣ ଇଣ୍ଟରନ୍ୟାସନାଲ ଚ୍ୟାନେଲ୍ସ ଖୋଲିଦେବେ, ସେଠି ଆପଣ ଦେଖିବେ ତାଙ୍କର ଯୋଉ ବିଜନେସ ପ୍ରୋଗ୍ରାମ ହଉଛି, ସେଥିରେ ବାଂଲାଦେଶର କୁ କିଭଳିଆ ଇମ୍ପୋର୍ଟାନ୍ସ ଦିଆହଉଛି ଆଉ କେମିତି କଭରେଜ ଦିଆହଉଛି।
ତ ନିବେଶ ପୂର୍ବରୁ ଯେଉଁ କ୍ଷେତ୍ର ଉପରେ ନିବେଶ କରାଯିବ, ସେଇ କ୍ଷେତ୍ର ଉପରେ ପ୍ରଥମେ ସଂସ୍କାର ଆଣିବା ଦରକାର ଏବଂ ତାପରେ ନିବେଶ କଲେ ହୁଏତ ତାର ଲାଭ ଦେଶବାସୀଙ୍କୁ ବା ଦେଶ ପାଇଁ ମିଳିପାରେ।
ତାଙ୍କର ବର୍ତ୍ତମାନ
ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରିବି। ଶ୍ରୀଯୁକ୍ତ ପ୍ରଦୀପ ସାହୁ, ଆମେ ଦେଖିଲେ ଲଗାତାର ଭାବରେ ଚାଷୀ ଆନ୍ଦୋଳନ ହେଲା, ତିନି କୃଷି ଆଇନ ପ୍ରତ୍ୟାହାର ମଧ୍ୟ କଲେ ସରକାର ଏବଂ ଚାଷୀ ଏବଂ ଚାଷକୁ ନେଇ ଅନେକ ଚର୍ଚ୍ଚା ଦେଶରେ। ଏଭଳି ସମୟରେ ସରକାରଙ୍କର ଆଭିମୁଖ୍ୟ କ'ଣ ରହିପାରେ ଏବଂ କୃଷି କ୍ଷେତ୍ର ଖାସ କରିକି ଆଶା କ'ଣ କରିବ ଏଇ ବଜେଟରୁ?
ଦେଖନ୍ତୁ, ଆପଣ ଯେଉଁଟା କହିଲେ, ଯେଉଁ କୃଷକ ଆନ୍ଦୋଳନ ହେଇଥିଲା, ବିଗତ ଦିନ ଆମେ ଦେଖିଛେ କେତେ ବଡ଼ ଆନ୍ଦୋଳନ ହେଇଥିଲା ଏବଂ ସରକାର ବାଧ୍ୟ ହେଇକି ଯେଉଁ କୃଷି ଆଇନକୁ ପ୍ରତ୍ୟାହାର କରିଥିଲେ। ତ ଏଥିରେ ନିହାତି ଭାବରେ ମୁଁ ଭାବୁଛି ଆଗରୁ ବି କୃଷିକୁ ପ୍ରାଧାନ୍ୟ ଦିଆହେଇଥିଲା। ପୂର୍ବ ବଜେଟରେ ବି କୃଷିକୁ ପ୍ରାଧାନ୍ୟ ଦିଆହେଇଥିଲା, ଆପଣଙ୍କର ମଣ୍ଡି କରାହେଇଥିଲା ଏବଂ ଷ୍ଟୋରେଜ ପାଇଁ ବି ପ୍ରୋଭିଜନ ହେଇଥିଲା। ତ ନିହାତି ଭାବରେ ଯେଉଁ ଯେଉଁ ଇସ୍ୟୁଜ୍ ଥିଲା, କୃଷକ ମାନେ ଯେଉଁଟାକୁ ଆନ୍ଦୋଳନକୁ ଆସିଥିଲେ ଯେଉଁ ଇସ୍ୟୁ ନେଇକି, ମୁଁ ଭାବୁଛି ସରକାର ସେଗୁଡ଼ା ଧ୍ୟାନ ଦେଇଥିବେ, କାହିଁକିନା ସେ ଯେଉଁ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, ସେଥିରେ ନିହାତି ଭାବରେ କିଛିଟା ତାକୁ ପ୍ରତିଶ୍ରୁତି ଦେଇଥିବେ କୃଷକମାନଙ୍କୁ ଯେ ଆମେ ଏଇ ଜିନିଷ କରିବା, ଏଇ ଜିନିଷ କରିବାନି। ତ ନିହାତି ଭାବରେ ତାକୁ ସେ ଏଇ ଯେଉଁ ବଜେଟ୍ ଆସୁଛି, ତା ପର ବଜେଟ୍, କୃଷକ ଆନ୍ଦୋଳନ ପର ବଜେଟ୍, ତେଣୁ ଏଇ ବଜେଟରେ ନିହାତି ଭାବରେ କୃଷି ଉପରେ ନିହାତି ଭାବରେ ସେମାନେ ଫୋକସ୍ କରିଥିବେ, ଯେଉଁ ଯେଉଁ ଗୁଡ଼ା ପ୍ରତିଶ୍ରୁତି ଦେଇଥିବେ। କାହିଁକିନା ଆକୁ ବି ଆଉ ଦେଖନ୍ତୁ, ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ଆପଣ 5ଟା ଷ୍ଟେଟ୍ରେ ଆକୁ ଇଲେକ୍ସନ୍ ଅଛି ଆଉ ତା ଦେହରେ କୃଷି ପ୍ରଧାନ ରାଷ୍ଟ୍ର ରାଜ୍ୟ ଗୋଟେ ଅଛି ପଞ୍ଜାବ। ତେଣୁ ପଞ୍ଜାବର କୃଷକମାନେ ବି ଏକ୍ସପେକ୍ଟେସନ୍ ରହିବ, ଯେହେତୁ ଭୋଟିଂ ବି ଅଛି ସେଠି, ଇଲେକ୍ସନ୍ ଅଛି ଆଗକୁ, ତ ସେମାନେ ବି ଚାହିଁବେ ଯେ ସେଠି କେମିତି କୃଷକମାନଙ୍କୁ ସନ୍ତୁଷ୍ଟ କରିବେ। ତ ନିହାତି ଭାବରେ ମୋର ଏକ୍ସପେକ୍ଟେସନ୍ ଅଛି ବଜେଟରେ କୃଷି ରିଲେଟେଡ୍ ବଜେଟ୍ ନିହାତି ଭାବରେ ବଢ଼ିବ। ତା ଛଡ଼ା କୃଷକମାନଙ୍କ ପାଇଁ ଯେଉଁ ଭଲ ପ୍ରାଇସ୍, ଯେଉଁ MSP କଥା ପଡ଼ିଛି, MSP ବେଳେ ସବୁବେଳେ ଡିସ୍ପ୍ୟୁଟ୍ ରହୁଛି, ଏମ୍ଏସ୍ପିଟା ଆମର MSP ବଢ଼ାଯାଉ, ସେ ୟୁପିରେ ଆଖୁ କୁହନ୍ତୁ କିମ୍ବା ଗହମ କୁହନ୍ତୁ କିମ୍ବା ଧାନ କୁହନ୍ତୁ, ତ ସବୁ ଜାଗାରେ ଏମ୍ଏସ୍ପିର ଫିକ୍ସେସନ୍ ପାଇଁ ସବୁବେଳେ ଡିସ୍ପ୍ୟୁଟ୍ ରହୁଛି ଏବଂ ମୁଁ ଭାବୁଛି ଏମ୍ଏସ୍ପିଟା ବି ପରିବର୍ତ୍ତନ ଆସିପାରେ। କିନ୍ତୁ କୃଷିରେ ଟେକ୍ନୋଲୋଜି ୟୁଜ୍ କରିବା ପାଇଁ ମୁଁ ଭାବୁଛି ସରକାର ଏଥିରେ ପ୍ରୋଭିଜନ ଆଣିପାରନ୍ତି ଏଇ ବଜେଟରେ।
ଏମ୍ଏସ୍ପିରେ ଆମେ ଦେଖେ କି ଗୋଟେ ମିନିମମ୍ ଯାହା ବୃଦ୍ଧି କରନ୍ତି ଏବଂ ଅନ୍ୟପଟେ ସ୍ୱାମୀନାଥନ କମିଟି ଯାହା ସୁପାରିଶ କରିଥିଲେ, ତାକୁ ନେଇ ବର୍ଷ ବର୍ଷ ଧରି ଚର୍ଚ୍ଚା ଲାଗି ରହିଛି। ପୂର୍ବରୁ ମଧ୍ୟ ସରକାର ଆସିବା ପୂର୍ବରୁ ଏନ୍ଡିଏ ସରକାର କହିଥିଲେ କି ଆମେ ଚାଷୀଙ୍କର ଆୟ ଦୁଇ ଗୁଣା କରିବୁ, ଏମ୍ଏସ୍ପି ବୃଦ୍ଧି କରିବୁ। ତ ତାର କିଛି ପ୍ରତିଫଳନ ଆଶା କରାଯାଇପାରେ କି ସାମ୍ପ୍ରତିକ ସ୍ଥିତିରେ?
ନିହାତି ଭାବରେ ଆଶା କରାଯିବ, କାହିଁକିନା ଆପଣ ଦେଖନ୍ତୁ, ବିଗତ ବଜେଟରେ ବି ସେ କହିଥିଲେ ଚାଷୀର ଆୟକୁ ଦ୍ୱିଗୁଣ କରିବେ। ତ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଗକୁ ଦୁଇଟା ଇଲେକ୍ସନ୍ ଅଛି। ଆପଣ 2022ରେ ଯିବେ, ଷ୍ଟେଟ୍ ଇଲେକ୍ସନ୍ ଅଛି, 2024ରେ ଜେନେରାଲ ଇଲେକ୍ସନ୍ ଯିବେ। ତ ନିହାତି ଭାବେ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ, ହଁ, ଚାଷୀର ଆୟ ଆମେ ଦ୍ୱିଗୁଣିତ କରିବା, ସେଇଟା ଏପର୍ଯ୍ୟନ୍ତ ରିଫ୍ଲେକ୍ସନ୍ ହେଲା ନାହିଁ। ତ ନିହାତି ଭାବରେ ଏଇ ଯେଉଁ ବଜେଟ୍ ଅଛି, ମୋତେ ଲାଗୁଛି ଆଉ ଗୋଟିଏ ବଜେଟ୍ ଆଗକୁ ଅଛି, ତେଣୁ ୟା ଭିତରେ ସେ କିଛି ଗୋଟେ ନୂଆ ପ୍ରାବଧାନ କିମ୍ବା କିଛି ଗୋଟେ ନୂଆ ଆଲୋକେସନ୍ କରିଥିବେ, ଯେଉଁଥିରେ ଚାଷୀର ଆୟ ଦ୍ୱିଗୁଣିତ କରିବା ସହାୟକ ହେବ। ତା ଛଡ଼ା MSP ବୃଦ୍ଧି ଯେଉଁଟା ବାରମ୍ବାର ଡିମାଣ୍ଡ ରହିଛି ସବୁ ଷ୍ଟେଟ୍ର ପ୍ରାୟ, ତେଣୁ ସେଥିରେ ବି ସରକାର ତାକୁ ଚିନ୍ତା କରିଥିବେ। ତେଣୁ ବଜେଟ୍ ଯେଉଁ ଆସିବ, କୃଷି ଏବଂ କୃଷକ ଉପରେ ନିହାତି ଭାବରେ ସ୍ୱତନ୍ତ୍ର ଧ୍ୟାନ ଦେଇଥିବେ ବୋଲି ମୁଁ ଆଶା କରୁଛି।
ବିଲକୁଲ, ଏବଂ କିଛି ସମୟ ପୂର୍ବରୁ ଯେମିତି ଶୀତଳ ତରଙ୍ଗ ବେଉରିଆ କହୁଥିଲେ କି କୃଷି କ୍ଷେତ୍ରରେ ନିବେଶ ପୂର୍ବରୁ ସଂସ୍କାର ଆସିବା ଦରକାର, ବାସ୍ତବରେ କ'ଣ ସଂସ୍କାରର ଆବଶ୍ୟକତା ରହୁଛି ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କଠାରୁ ଜାଣିବା। କିନ୍ତୁ ବାସ୍ତବରେ ଦେଶର ଚାଷୀ କ'ଣ ଚାହୁଁଛନ୍ତି, ଚାଷୀଙ୍କର ଆଶା ଅଭିଳାଷା କ'ଣ ରହିଛି ବଜେଟରୁ, ଚାଷୀଙ୍କର କିଛି ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ଆମକୁ ତ ଡାଇରେକ୍ଟ କେନ୍ସି ଆଡ଼ୁ ସବସିଡି ଫବସିଡିରେ ବେନିଫିଟ୍ ନାଇଁ ମିଲବାର୍, ହେଥିର୍ଲାଗି ଆମକେ ବୋନସ୍ କିଛିଟା ଯଦି ଦିଆଯାଏତା, ସେଟା ଗୋଟେ ଜିନିଷ ହେଲା। ଆଉ ଗୋଟେ କଥା ମୁଇଁ କହିବାର୍ ଲାଗି ଚାହିଁବି ଆଜ୍ଞା, ଆଜି ଡେଟ୍ରେ ତେଲ ରେଟ୍ ଯେନ୍ ହିସାବରେ ବଢ଼ଲା ନା, ଏଟଲିଷ୍ଟ ଚାଷୀ ଦେଖିକରି କେତେ ଏକର ଜମି ଅଛେ ସେ ହିସାବରେ କିଛି ଡିଜେଲ ତାକେ ସବସିଡି ଆକାରରେ ଦିଆଗଲେ ଡାଇରେକ୍ଟଲି ଚାଷୀ ବେନିଫିଟେଡ଼ ହେଇପାରତା। ଏଇସବୁ ଜିନିଷଟା ବଜେଟରେ ରହିଲେ ସାର୍, ଏଟଲିଷ୍ଟ ଚାଷୀ ଡାଇରେକ୍ଟଲି ବେନିଫିଟେଡ଼ ହେଇପାରତା।
ଯେଉଁ ବଜେଟ୍ ଆସୁଛି, ସେଥିରେ MSP ହେଉଛି ମୁଖ୍ୟ ପ୍ରସଙ୍ଗ, ଯେଉଁଟାକି ଅଲ୍ ଇଣ୍ଡିଆ ଥ୍ରୁରେ ସମସ୍ତ ସବୁଆଡ଼ ପାଇଁ ଗୋଟାଏ MSP ରଖିଲେ ଭଲ ହୁଅନ୍ତା। ଏମ୍ଏସ୍ପିର ଗ୍ୟାରେଣ୍ଟେଡ଼ ନଥିବା ଯୋଗୁଁ ଚାଷୀ ହଇରାଣ ହରକତ ହେଉଛି। ଆଉ ଦ୍ୱିତୀୟରେ ବ୍ୟାଙ୍କ ଲୋନ୍ ଯେଉଁଟା ରହୁଛି, ବ୍ୟାଙ୍କ ଲୋନ୍ ପାଇଁ ମଧ୍ୟ ଦୌଡ଼ି ଦୌଡ଼ି ଚାଷୀ ନାହାନ୍ତ ହେଲା ପରେ ବି ବ୍ୟାଙ୍କ ଲୋନ୍ ମିଳୁନାହିଁ। ମୁଖ୍ୟ କଥା ରୋଟାଭେଟର, କୃଷି ଉପକରଣ ଉପରେ ହିଁ ଅଧିକ ଚାଷୀ ଏବେ ଡିପେଣ୍ଡ କରୁଛନ୍ତି। ତେଣୁ ସେସବୁ ଯନ୍ତ୍ରପାତି ଉପରେ ଅଧିକ ଗୁରୁତ୍ୱ ଦେଲେ ଭଲ ଥିବ। ସରକାରଙ୍କୁ ନିବେଦନ କରୁଛି ଯେ ଯେଉଁ ସବୁ MSP, କୃଷି ଋଣ ଆଉ ସବସିଡ଼ି ଉପରେ ଟିକେ ଗୁରୁତ୍ୱ ଦେଲେ ଭଲ ଥିବ। ଆଉ ବୋନସ୍ ଯଦି ଦେଇପାରିବେ ଚାଷୀଙ୍କୁ, ଆହୁରି ଭଲ ହେବ।
ସବୁ ଚାଷୀକି ବୀମା, କୃଷି ବୀମାଭୁକ୍ତ କରିବାକୁ ପଡ଼ିବ ଏବଂ ଏମ୍ଏସ୍ପିର ମୂଲ୍ୟ ବୃଦ୍ଧି କରିବାକୁ ପଡ଼ିବ ଏବଂ ମାର୍କେଟିଂ, ଚାଷୀର ପ୍ରଡକ୍ସନଟା କେମିତି ସୁବିଧାରେ ମାର୍କେଟିଂ ହୋଇପାରିବ, ସେ ବ୍ୟବସ୍ଥା ସରକାର ଏହି ନୂତନ ବଜେଟ୍ ରଖିବାକୁ ଅନୁରୋଧ କରୁଛୁ।
ମଣ୍ଡି, ଏମଏସପି, ସବସିଡି ଏ ଗୋଟେ ବର୍ଷ ବର୍ଷ ଧରି ଆମ ଦେଶରେ ଆମେ ଦେଖି ଆସୁଛେ କି ଚାଷୀଙ୍କର ସମସ୍ୟା ରହି ଆସୁଛି ଏବଂ ବର୍ତ୍ତମାନ ସମୟରେ ସରକାର ଏଇ ଦିଗ ଉପରେ କେତେ ଗୁରୁତ୍ୱ ଦେଉଛନ୍ତି, ହୁଏତ ଆଉ କିଛି ସମୟ ପରେ ଯେତେବେଳେ ବଜେଟ୍ ଆଗତ ହେବ ସବୁକିଛି ସ୍ପଷ୍ଟ ହୋଇଯିବ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, କିଛି ସମୟ ପୂର୍ବରୁ ଆପଣ କହୁଥିଲେ କୃଷି କ୍ଷେତ୍ରରେ ନିବେଶ ଠିକ୍ କଥା, କିନ୍ତୁ ତା ପୂର୍ବରୁ ସଂସ୍କାରର ଆବଶ୍ୟକତା ଅଛି। କ'ଣ ସଂସ୍କାର ଦରକାର ସାର୍?
ବିଭୁ, ଦେଖନ୍ତୁ, ପ୍ରଥମ କଥା ହଉଛି ଯେ ଆମର 60ରୁ 70% ଲୋକ ଚାଷ ଉପରେ ଯୋଉ ନିର୍ଭର କରୁଛନ୍ତି, ସେ ତାର କୌଣସି ଆବଶ୍ୟକତା ନାହିଁ। ଏକ୍ସପର୍ଟ ମାନେ ସବୁ ଦେଶ ଭିତରେ ଆଉ ଦେଶ ବାହାରେ ହସୁଛନ୍ତି। 60ରୁ 70% ଲୋକ ନିର୍ଭର କରିବେ ଚାଷ ଉପରେ, ଯୋଉଟା କି ଜିଡିପିର ମାତ୍ର 18%କୁ କଣ୍ଟ୍ରିବ୍ୟୁଟ କରୁଛି। ଏମିତି ହେଲେ କୌଣସି ଇକୋନୋମି ଚାଲେନି। ଦ୍ୱିତୀୟ କଥା ହଉଛି ଆପଣ ତାଙ୍କୁ ଡାଇଭର୍ଟ କରିବେ, not that କି କେହି ଆଉ କୃଷି କରିବେନି। କୃଷି କରିବେ, କିନ୍ତୁ ଆମର ଯେତିକି ଆବଶ୍ୟକ ସେତିକି କୃଷି ହବା ଦରକାର। ତାଙ୍କୁ ସବୁ ଯୋଉମାନେ ଅଲଗା ଲୋକ ରହିଯିବେ, ସେମାନଙ୍କୁ ଅନ୍ୟ ସେକ୍ଟରରେ ଆପଣ ଡାଇଭର୍ଟ କରିବେ। ଫର ଏକ୍ସାମ୍ପଲ ଆପଣଙ୍କର ମୁଁ ଏବେ ବି ଏକ୍ସାମ୍ପଲ ଦଉଥିଲି ବାଂଲାଦେଶର। ବାଂଲାଦେଶ ବର୍ତ୍ତମାନ ହେଇଗଲାଣି ୱାର୍ଲଡର second highest exporter of textile products. ଆମେ କାହିଁ ହେଇପାରିଲେନି? ଆମର ଏତେ ବଡ କଣ୍ଟ୍ରି ହେଇକି ସିଏ ଆମରି ନାକ ତଳେ ଟେକ୍ସଟାଇଲରେ କେତେ ଇମ୍ପ୍ରୁଭ କରିଗଲେ। ବର୍ତ୍ତମାନ କେମିକାଲରେ ସେମାନେ କୁଆଡେ ନାଇଁ କୁଆଡେ ଯିବାକୁ ବାହାରିଲେଣି। ଆଉ ବର୍ତ୍ତମାନ କୁହାହଉଛି ଯେ ବାଂଲାଦେଶ ହେଇଯିବ ମିନି ଚାଇନା। ଚାଇନା ଯେମିତି ତାର ଇକୋନୋମିକୁ ଡେଭଲପ କରିଛି, ସେମିତି ବାଂଲାଦେଶ କରିବ। ଚାଇନା ଭଳିଆ ଏତେ ବଡ ହେଇପାରିବନି, କିନ୍ତୁ ମିନି ଚାଇନା ହେଇଯିବ। ଆମେ ଏଠି ବସିକି ଚାଷ କରୁଥିବା ଆଉ ଷ୍ଟ୍ରିଟରେ ଯାଇକି ଡିମାଣ୍ଡ କରୁଥିବା, ଲଢୁଥିବା ଯେ ଇଂରାଜୀ ମାନଙ୍କ ଏଗେନଷ୍ଟରେ କିଏ ପ୍ରଥମେ ଲଢେଇ କରିଥିଲା। ଏଗୁଡ଼ା ସବୁ ନନସେନ୍ସ। ଏସବୁ ଧନ୍ଦା ଛାଡିକି କେମିତି ପଇସା ରୋଜଗାର ହବ, କେମିତି ଆମେ ରିଚ୍ ହବା, ସେଇଟାକୁ ଦେଖାଯିବା ଦରକାର। ତ ଆପଣ ଆଉ ଗୋଟେ ସେକ୍ଟର ଆପଣ କହୁଥିଲେ ଏବେ minimum support price, maximum support price, ଏଗୁଡାକୁ ସବୁ ଉଠେଇ ଦବା କଥା। Everything should be market driven. ତାହେଲେ ଯାଇକି ଆପଣ କମ୍ପିଟିସନ ଯେତେବେଳେ ଆଣିବେ, ଯୋଉ ସେକ୍ଟର ହଉ, ଆପଣ ଇଭିନ୍ ଜର୍ଣ୍ଣାଲିଜମରେ
ସରକାର ତ ସେଇ ଜିନିଷ କରିବା ପାଇଁ ଚେଷ୍ଟା।